ସଫଳତାର ଆଉ ଏକ ପାହାଚରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର ପୋଲିସ ସେବା ଭବନରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗତ କିଛିଦିନ ତଳେ ଭୁବନେଶ୍ୱର ସ୍ଥିତ ଶିଶୁପାଳ ଗଡ଼ ଅଞ୍ଚଳରେ ଏଟିଏମ୍ ମେସିନ୍ ଲୁଟ୍ ଘଟଣାରେ ଅପରାଧୀଙ୍କୁ ବାଙ୍ଗାଲୋରରୁ ଠାବ କରି ଗିରଫ କରିଛି, ଯାହାକି କମିଶନରେଟ୍ ପୋଲିସ ଗଠନ କରିଥିବା ସ୍ପେଶାଲ ସ୍କ୍ୱାଡର ଦାୟିତ୍ୱ ନେଇ ଏସ୍ପି ସଞ୍ଜୟ ଶତପଥୀଙ୍କ ଆପ୍ରାଣ ଚେଷ୍ଟାରେ ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏଭଳି ସଫଳତା ହାସଲ ପାଇଁ ସଞ୍ଜୟ ଶତପଥୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମର ଇନ୍ଦିରା କଲୋନୀ ଓ ଲିଙ୍ଗିପୁର ଅଞ୍ଚଳରେ ଥିବା SBI ATM ଅଜଣା ଦୁର୍ବୃତ୍ତ ତାଡ଼ିକିରି ନେଇଯାଇଥିଲେ। ତାଡ଼ିକି ନେଇକି ସେ ଏଟିଏମ୍ ମେସିନକୁ ଦୟା ନଦୀ ପାଖରେ କାଟି ତା ଭିତରୁ ଟଙ୍କା କାଢ଼ି ନେଇ ଦୁର୍ବୃତ୍ତମାନେ ଫେରାର ହେଇଯାଇଥିଲେ। ଏ ଘଟଣା କମିଶନରେଟ୍ ପୁଲିସ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ତା କାରଣ ଏହା ଆଗରୁ ଯେତେ ଏଟିଏମ୍ ଉପରେ ଲୁଟ୍ର ପ୍ରୟାସ ହେଇଥିଲା, ସବୁଥିରେ ଏଟିଏମ୍କୁ କାଟିକି ନେବା ଚେଷ୍ଟା କରାଯାଇଥିଲା, କିନ୍ତୁ ଏଠି ପୁରା ଏଟିଏମ୍ ମେସିନଟାକୁ ତାଡ଼ିକି ସେମାନେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିତ୍ୟକ୍ତ ମେସିନକୁ ଛାଡ଼ିକି ଚାଲିଯାଇଥିଲେ। ଏଇଥିପାଇଁ ଆମର ଡିସିପି ଡକ୍ଟର ଉମାଶଙ୍କର ଦାସଙ୍କ ନେତୃତ୍ୱରେ ଆମେ ସ୍ପେଶିଆଲ ଟିମ୍ କରି, ସ୍ପେଶିଆଲ ଫୋକସ୍ କରି ଏଇ ଘଟଣା ତଦନ୍ତ କରିବା ପାଇଁ ଚେଷ୍ଟା କରିଥିଲୁ। ଯେଉଁ ଟିମ୍ ଆମେ ତିଆରି କରିଥିଲୁ, ତାର ନେତୃତ୍ୱ ଆମର ଏସିପି ସ୍ପେଶାଲ ସ୍କ୍ୱାଡ ଆଉ ଶହୀଦନଗର ସଞ୍ଜୀବ ଶତପଥୀ ନେଇଥିଲେ। ତାଙ୍କ ସାଙ୍ଗରେ ଆଇସି ଶହୀଦନଗର, ଆଇସି ଧଉଳି ଏମାନେ ମିଶିକି ତଦନ୍ତ ଆରମ୍ଭ କଲେ। ତଦନ୍ତରେ ଆମେ ପ୍ରଥମେ ସେଇ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲୁ। ଆପଣ ଜାଣିଥିବେ, ସେମାନେ ସିସିଟିଭିକୁ ବି ପରେ ଡିଲିଙ୍କ କରିଦେଇଥିଲେ, ମାତ୍ର ଛୋଟିଆ ଫୁଟେଜଟେ ତାଙ୍କ ପାଖରୁ ମିଳିଥିଲା ଏବଂ ସବସିକ୍ୱେଣ୍ଟଲି ଗୋଟେ ଟାଟା ଏସି ଆଉ ଭଙ୍ଗା ଯୋଉ ଏଟିଏମ୍ ମେସିନ୍ ପରିତ୍ୟକ୍ତ ଅବସ୍ଥାରେ ଆମେ ପାଇଥିଲୁ। ଏଇ ଯୋଉ ତଦନ୍ତରେ ଆମେ ଜାଣିଲୁ, ଏଇ ଯୋଉ ଟାଟା ଏସିଟାକୁ ଚୋରି କରାଯାଇଥିଲା ଆଉ ତାକୁ ବି ଏ କ୍ରାଇମରେ ୟୁଜ୍ କରାଯାଇଥିଲା। ବିଭିନ୍ନ ସିସିଟିଭି ଫୁଟେଜ ସେ ଆଖପାଖର ସବୁ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କ ହୁଲିଆ ବିଷୟରେ। ଆଉ ଯେତେବେଳେ ତଦନ୍ତ କଲୁ, ଏଇଭଳିଆ ଘଟଣା ଯେତେ ଘଟିଛି ଅତୀତରେ, ସେ ଏଟିଏମ୍ ଉପରେ ଆଟେମ୍ପ୍ଟ ହଉ ବା ଏଟିଏମ୍କୁ ତାଡ଼ି ନେବା ଆଟେମ୍ପ୍ଟ ହଉ, ଏ ସବୁ ଘଟଣାକୁ ଆମେ ଯାହା ଓଡ଼ିଶାରେ ହେଇଛି ବା ଯାହା ଓଡ଼ିଶା ବାହାରେ ଅଛି, ଯାହାର ତଥ୍ୟ ଇଣ୍ଟରନେଟରେ ଅଛି, ତାକୁ ତର୍ଜମା କଲା ପରେ ଆମେ ଜାଣିଲୁ ଯେ ଏଇଭଳି ଘଟଣା ଅନ୍ୟ ରାଜ୍ୟରେ ମଧ୍ୟ ହେଇଥିଲା ଏବଂ ଆଗରୁ ନୂଆଦିଲ୍ଲୀ ପୁଲିସ କିଛି ଅପରାଧୀଙ୍କୁ ଗିରଫ କରିଥିଲା। କୋଉ ଘଟଣାରେ ନା ଯୋଉ ଘଟଣା ଗୋଆରେ ହେଇଥିଲା। 22, 23/10ରେ ଦିଲ୍ଲୀ ପୁଲିସ ମାନେ ତିନି ଜଣ ଅପରାଧୀଙ୍କୁ ଗିରଫ କରିଥିଲା ଏବଂ ଯୋଉମାନେ କି ବାଂଲାଦେଶର ଥିଲେ ବୋଲି ଆମେ ଜାଣିଛୁ। ଆମ ପାଖରେ ଯୋଉ ସିସିଟିଭି ଫୁଟେଜ ଥିଲା ଏବଂ ଆପଣ ଜାଣିଛନ୍ତି ଆମର ଗୋଟେ ଆପ୍ଲିକେସନ ରହିଛି ସରାଇ, ତା ଦେହରେ ଆମେ ହୋଟେଲରେ କିଏ ଆସୁଛି ଯାଉଛି ତା ବିଷୟରେ ଅନୁଧ୍ୟାନ କରିଥାଉ। ସେ ସବୁକୁ ଜିରୋ ଡାଉନ କରି ଆମେ ଜାଣିପାରିଲୁ ଏଇ ଯୋଉ ଅପରାଧୀ ଆମେ ହିସାବ କରୁଛୁ ପ୍ରାୟ 5 ଜଣ ଅପରାଧୀ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କ ସହିତ ଆଉ ହୁଏତ ଜଣେ ଦି ଜଣ ଅପରାଧୀ ଥାଇପାରନ୍ତି। ତେଣୁ ତାଙ୍କର ଅନ୍ତତଃ ପକ୍ଷେ ଯୋଉ କହନ୍ତିନି ବେଶଭୂଷା ପରିପାଟି ଜାଣିବା ଆମ ପାଇଁ କିଛିଟା ମାନେ ସମ୍ଭବପର ହେଇଥିଲା।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।